ନମସ୍କାର। ଆସନ୍ତୁ, ଆଜି ଆମେ ଗୋଟେ ୟୁନିକ୍ ଶାଗ ତିଆରି କରିକି ଦେଖିବା। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, ତାପରେ ମୋତେ କହିବେ। ଦେଖନ୍ତୁ, ଶାଗଟି କେତେ ସୁନ୍ଦର ଦେଖାଯାଉଛି, ସୁନ୍ଦର ଭାବେ ପ୍ରସ୍ତୁତି ହେଇଛି, କେତେ ଦେଖାଯାଉଛି ଦେଖନ୍ତୁ। ସଜନା ଶାଗରେ ତିଆରି ହୋଇଛି ଏ ଶାଗଟି। ମୁଁ ତାକୁ ଗାର୍ନିସ୍ କରିଦେଇଛି କିଛି ନଡ଼ିଆ କୋରା, ଜିରା ଲଙ୍କା ଗୁଣ୍ଡ ଆଉ ଭଜା ଲଙ୍କା ଦେଇକି। ଏମିତି ଶାଗ ପ୍ରସ୍ତୁତ କରି ଥରେ ଦେଖନ୍ତୁ, ଟ୍ରାଏ କରନ୍ତୁ, ଟେଷ୍ଟ କରନ୍ତୁ, ତାପରେ ଜାଣିପାରିବେ ଶାଗର ସ୍ୱାଦ। ଆପଣମାନେ ବାରମ୍ବାର କରି ଖାଇବା ପାଇଁ ଇଚ୍ଛା କରିବେ। ଏ ସ୍ୱାଦ କେବେ ଆପଣମାନେ ଭୁଲି ପାରିବେନି, ଆଙ୍ଗୁଠି ଚାଟିକି ଖାଇବେ ଏ ଶାଗକୁ। ଆପଣମାନେ ବହୁତ ପ୍ରକାର ଶାଗ ଖାଇଥିବେ, କିନ୍ତୁ ଏମିତି ଶାଗ ମୁଁ କହୁଛି କେବେ ବି ଖାଇନଥିବେ। ଦେଖନ୍ତୁ, ବିରି ମୁଁ କିଛି ଚୋପା ଛଡ଼ା ବିରିକି ମୁଁ ଭାଜିଦେଲି। ଭାଜିଲା ପରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଗୁଣ୍ଡ କରିଦେଇଥିବି। ତାପରେ ସଜନା ଶାଗ ଆଉ କିଛି ନଡ଼ିଆ, ଦେଖ ବିରି ଟିକେ ଗୁଣ୍ଡ କରିଦେଇଛି, ଯେଉଁ ଭାଜିଥିଲି ବିରି ତାକୁ ଗୁଣ୍ଡ କରିଦେଲି। କ୍ଷୀର ଟିକେ ଆଉ ଟିକେ ସରକୁ ଗ୍ରାଇଣ୍ଡିଙ୍ଗ କରି ରଖିଛି ମଲେଇ। ବାସ୍, ଏତିକିରେ ଆମେ ପ୍ରସ୍ତୁତ କରିବା ତେଲ, ଜିରା, ଲଙ୍କା। ପ୍ରସ୍ତୁତ କରିବା ଆମେ ଶାଗ। ପିଆଜ ନାହିଁ କି ରସୁଣ ନାହିଁ, ଆମେ ଅରୁଆରେ ଏଇ ପ୍ରକାର ଶାଗ ତିଆରି କରିବା। ତାପରେ ତା'ର ଟେଷ୍ଟ କେମିତି ଆମେ ଦେଖିବା। ଆପଣମାନେ ଥରେ ଟେଷ୍ଟ କରି ଦେଖିବେ, ତାପରେ ନିଶ୍ଚୟ ମୋ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ମୋତେ ବାଃ ବାଃ ଦେବେ, ମୋର ଏଇଟା ଗ୍ୟାରେଣ୍ଟି ଅଛି। ଦେଖନ୍ତୁ, ଜିରା ଟିକେ ଫୁଟିଗଲା ପରେ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ପକାଇଦେଲି। ଟିକେ ଭାଜି ହେଇଗଲା ପରେ, ଟିକେ ଭାଜି ହେଇଯିବ, ବେଶୀ ଭାଜି ହେବନି, ଟିକେ ଭାଜି ହେଇଗଲା ପରେ ଆମେ ତାକୁ ସେଥିରୁ ଲଙ୍କା ଟିକେ ରେଡ଼୍ ହେଇଗଲା, ତାପରେ ଆମେ ପାଣି ଦେଇଦେଲେ। ଦୁଇଟା ଲଙ୍କା ମୁଁ କାଢ଼ିକି ରଖିଦେଲି, ଦୁଇଟା ଶୁଖିଲା ଲଙ୍କା, ଦୁଇଟା କଞ୍ଚା ଲଙ୍କା କାଢ଼ିକି ରଖିଦେଲି। ଦୁଇଟା କଞ୍ଚା ଲଙ୍କା ତା ଦେହରେ ଆମର ପାଣି ଦେହରେ ସିଝିଲା। ପାଣିଟା ଫୁଟିଗଲା ଭିତରେ ଆମେ ଯେଉଁ ନଡ଼ିଆ କୋରା ରଖିଛେ, ଆମେ ପରିମାଣ ଅନୁସାରେ ଶାଗ ଅନୁସାରେ ଆମେ ନଡ଼ିଆ ଦେବା, ବିରି ଗୁଣ୍ଡ ଦେବା ସେଇ ଅନୁସାରେ। ମୁଁ 4 ଚାମଚ ଦେଲି, ଗୋଟେ ତାଟିଆ ଶାଗ ଦେଖେଇଥିଲି, ସେଥିରେ ନଡ଼ିଆ କୋରା ଟିକେ, ଗୋଟେ ଫାଳ ନଡ଼ିଆ କୋରା ଆଉ ବିରି ଗୁଣ୍ଡ ଦେଇ, 4 ଚାମଚ ବିରି ଗୁଣ୍ଡ ଦେଇକି ଆଗ ଗୋଳେଇ ଦେଲି ଭଲକିରି। ଭଲକିରି ମିଶିଗଲା ପରେ ତାପରେ ପାଣି ଦେଇ ଘାଣ୍ଟିବା, ନହେଲେ ବିରି ଗୁଣ୍ଡଟା ମୁଣ୍ଡା ମୁଣ୍ଡା ହେଇଯିବ, ବଲ୍ ବଲ୍ ହେଇଯିବ, ଜମା ଭାଙ୍ଗିବନି। ତେଣୁ ନଡ଼ିଆ ସାଙ୍ଗରେ ଆଗ ତାକୁ ଫେଣ୍ଟି ଦେବା ଭଲକିରି, ତାପରେ ତା ଦେହରେ ପାଣି ଦେଇକିରି ଭଲକିରି ଗୋଳେଇବା। ତାପରେ ପାଣି ଫୁଟିଗଲା ପରେ ସେଥିରେ ମୁଁ ଶାଗ ପକାଇଦେଲି। ଶାଗଟା ଟିକେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଟିକେ ଫୁଟିଯିବ, ଅଧା ସିଝିବ। ଅଧା ସିଝିଲା ପରେ ଆମେ ଘୋଡ଼େଇ ଦେଲେ ଟିକେ ଅଧା ସିଝିବା ଯାଏ ଆମେ ଅପେକ୍ଷା କରିବା। ଶାଗଟା ଟିକେ ଅଧା ସିଝିଗଲା, ତାପରେ ଦେଖନ୍ତୁ ଟିକେ ସିଝିଗଲା, ତାର ଅଲଗା କଲର୍ର ପାଣି ବାହାରି ଆସିଲା। ତାପରେ ଆମେ ସେ ଯେଉଁ ଘୋଳ କରିକି ରଖିଛେ, ସେ ଘୋଳଟା ଆମେ ନଡ଼ିଆ ଆଉ ବିରି ଗୁଣ୍ଡର ତାକୁ ଆମେ ଦେଇଦେବା। ଦେଇଦେଇ ଆମେ ସିଝେଇବା ଟିକେ ଆଉ। ତାପରେ 2 ମିନିଟ୍ ଆମେ ଟିକେ ତାକୁ ଭଲକିରି ଗୋଳେଇ କରି ସିଝେଇବା, ସେଇଟା ଯେମିତି ତା ସହିତ ମିଶିଯିବ। ବିରି ଗୁଣ୍ଡଟା ଭଜା ହେଲେ ବି ନଡ଼ିଆ ତାର କଞ୍ଚାପଣ ଅଛି, ତେଣୁ ତାକୁ ଟିକେ ଆମେ ଫୁଟେଇବା, ଭଲକିରି ଟିକେ ଫୁଟେଇଦେବା ତା ସାଙ୍ଗେ ଶାଗରେ ମିଶେଇକିରି। ସେ ଟିକେ ଫୁଟି ଆସିବ। ଦେଖନ୍ତୁ, ଭଲକିରି ଗୋଳେଇଦେବା, ଫୁଟି ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। 2 ମିନିଟ୍ରେ ସେ ଶାଗଟା ଫୁଟିଯିବ। ତାପରେ ଆମେ ସେଥିରେ ଦେଖନ୍ତୁ ଟିକେ ବହଳିଆ ହେଇଗଲା, ଫୁଟିଗଲା ପରେ ସିଝିଗଲା, ବିରି ଗୁଣ୍ଡଟା ପାଣି ଟାଣିନେଲା। ତାପରେ ଆମେ ତାକୁ ଟିକେ କ୍ଷୀର ଦେଇଦେବା। ପାଣି ଆଉ ବ୍ୟବହାର କରିବାନି, ଆମେ କ୍ଷୀର ଦେବା। କ୍ଷୀର ଦେଲେ ତା'ର କଲର୍ ବହୁତ ବଢ଼ିଆ ଆସିବ ଆଉ ଟେଷ୍ଟ ବି ବହୁତ ସୁନ୍ଦର ହେବ। ଏ କ୍ଷୀର ଦେବା ଶାଗ ଟେଷ୍ଟଟା କେତେ ବଢ଼ିଆ ହେବ, ଆପଣମାନେ ଥରେ ଚାଖିଲେ ଜାଣିବେ। କ୍ଷୀର ଟିକେ ଦେଇଦେବା, ଆମର ଦରକାର ଅନୁସାରେ କ୍ଷୀର ଦେବା। ଯେତିକି ଆମ ଶାଗଟା ସେ ଦରକାର ହେଉଛି, ଆମେ ସେତିକି କ୍ଷୀର ଦେବା। ଗୋଟେ କପ୍ ହେଉ, ଅଧ କପ୍ ହେଉ, ଗୋଟେ କପ୍ ନିହାତି କ୍ଷୀର ଲାଗିବ। ଆମେ କ୍ଷୀର ଦେଇ ଘାଣ୍ଟି ଦେବା। ସେ ଟିକେ ଫୁଟିଗଲା ପରେ, କ୍ଷୀରଟା ଆଉ ଟିକେ ଫୁଟିଗଲା ପରେ ଆମେ ତାକୁ ଲୁଣ ପକାଇଲେ। ଲୁଣ ଦେଇନଥିଲି ଏପର୍ଯ୍ୟନ୍ତ, ଲୁଣଟା ଦେଲି, କାରଣ ଶାଗରେ ମୁଁ ପ୍ରଥମରୁ କହିଛି, ଆଉ ଥରେ ଗୋଟେ ଭିଡ଼ିଓ ମୁଁ ଦେଇଥିଲି ଶାଗ ଭଜା ଭିଡ଼ିଓ, ସେତେବେଳେ ସେଥିରେ କେତେବେଳେ ଲୁଣ ପକାଇବେ ମୁଁ ଆପଣମାନଙ୍କୁ କହିଥିଲି, କାରଣ ଲୁଣ ଦେହରୁ ଆୟୋଡ଼ିନ୍ ନଷ୍ଟ ହେଇଯିବ ବହୁତ ଆଗରୁ ପକାଇ ସିଝେଇଲେ। ମୁଁ ସବୁବେଳେ ପଛରେ ସବୁ ଆଇଟମ୍ରେ ଲୁଣ ପକାଏ। ତାପରେ କ୍ରିମ୍ ପକାଇଦେଲି, ଯେଉଁ ସରକୁ ଗ୍ରାଇଣ୍ଡିଙ୍ଗ କରି ରଖିଛି ମଲେଇଟା, ସେଇଟା ପକାଇଦେଲି। ତାପରେ ଘାଣ୍ଟି ଦେଲେ ଆମର ଏଥର ଶାଗ ପ୍ରସ୍ତୁତ ହେଇଗଲା। ଆଉ ଟିକେ ଫୁଟିଗଲେ ଆମେ ତାକୁ ଓହ୍ଲେଇଦେବା, ସରିଲା, ଶାଗ ପ୍ରସ୍ତୁତ ହେଇଗଲା। କେତେ ଇଜି ପ୍ରୋସେସ୍ରେ ଶାଗଟା ତିଆରି ହେଇଗଲା ଦେଖନ୍ତୁ, କିନ୍ତୁ କେତେ ସୁନ୍ଦର ହେଇଛି ଶାଗ। ଆପଣମାନେ ଥରେ ଏମିତି କରନ୍ତୁ, ଖାଆନ୍ତୁ, ଖୁଆନ୍ତୁ, ତାପରେ ଆପଣ ଜାଣିବେ ତା'ର ଟେଷ୍ଟ କେମିତି ଲାଗିଲା। ଆପଣ କମେଣ୍ଟ ବକ୍ସରେ ଲେଖିବେ।
ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରହୁଛି, ମୁଁ ନମିତା, ନମସ୍କାର।